ଅବକାରୀ ବିଭାଗ ନିଶାରେ ମଦୁଆ ଗଡୁଛନ୍ତି ରାସ୍ତାରେ। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ଚୋରା ତଥା ନକଲି ଦେଶୀ ବିଦେଶୀ ମଦ ବେପାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅବକାରୀ ବିଭାଗ ତରଫରୁ ରୀତିମତ ଚଢ଼ାଉ ହେଉନଥିବା କାରଣରୁ ଚୋରା ନକଲି ମଦ ବେପାର ବନ୍ଦ ହେଉନାହିଁ। ଚୋରା ନକଲି ମଦ କାରଣରୁ ନିୟମିତ ବ୍ୟବଧାନରେ ଯୁବକମାନଙ୍କ ଅକାଳ ବିୟୋଗ ହେବା ଘଟଣାରେ ଭୁବନର ବିଶିଷ୍ଟ ବୁଦ୍ଧିଜୀବୀ ତଥା ପୁରୀ ଗୋବର୍ଦ୍ଧନ ପୀଠ ଆଦିତ୍ୟ ବାହିନୀ ଅଧ୍ୟକ୍ଷ ପଣ୍ଡିତ ମାତୃପ୍ରସାଦ ମିଶ୍ର ଗଭୀର ଉଦ୍ବେଗ ପ୍ରକାଶ କରି ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି କହିଥିଲେ ଯେ, ଭୁବନ ଏନ୍ଏସିରେ ତିନୋଟି ଠିପି ଖୋଲା ବାର୍ ସହିତ ଗୋଟିଏ ଠିପି ବନ୍ଦ ବିଦେଶୀ ମଦ ଦୋକାନ ରହିଛି। ଭୁବନ ବ୍ଲକର ଦୟାଣାବିଲି ଓ ନୂଆହାଟରେ ଗୋଟିଏ ଲେଖାଏଁ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଥିବାବେଳେ ଚନ୍ଦାର ନୟା ନୀଳକଣ୍ଠପୁରରେ ଗୋଟିଏ ଲେଖାଏଁ ଦେଶୀ ମଦଭାଟି ରହିଛି। ଭୁବନ ଏନ୍ଏସିର ନିର୍ଦ୍ଦିଷ୍ଟ ଗୋଟିଏ ୱାର୍ଡ ସମେତ ବ୍ଲକର ଏକତାଳି, କନ୍ତିରା, ଚନ୍ଦାର, ମହୁଲପାଳ, ନୀଳକଣ୍ଠପୁର, ନିମେଇପୁର ସମେତ ମନ୍ଦାର, ଷଡ଼ଙ୍ଗୀ, ଖଙ୍କିରା ପ୍ରଭୃତି ଅଞ୍ଚଳରେ ରନ୍ଧା ଦେଶୀ ମଦ ପ୍ରସ୍ତୁତ କରାଯାଇ ଦୈନିକ ପ୍ରାୟ 3000 ଲିଟର ବିକ୍ରି କରାଯିବା ସହିତ ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଛି। ଅଧିକ ଦାମ ଯୋଗୁଁ ବିଦେଶୀ ମଦ ପରିବର୍ତ୍ତେ ଗାଁ ଗାଁରେ ଏବଂ ହୋଟେଲ, ଢାବା, ପାନ ଦୋକାନରେ ଶସ୍ତାରେ ମିଳୁଥିବା ରନ୍ଧା ଦେଶୀ ପାଉଚ ମଦ ଓ ନକଲି ବିଦେଶୀ ମଦ ବେପାର ବୃଦ୍ଧି ପାଇବାରେ ଲାଗିଛି। ଚୋରା ମଦ ବେପାରୀ ଓ ମୋବାଇଲ ବେପାରୀ ଫୋନ୍ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଗ୍ରାହକଙ୍କ ନିକଟରେ ପହଞ୍ଚି ଯାଉଛନ୍ତି। ନକଲି ଓ ଚୋରା ମଦ ବେପାରୀଙ୍କ ପ୍ରତି ରୀତିମତ ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା କାରଣରୁ ନକଲି ତଥା ଅତ୍ୟଧିକ ନିଶାଯୁକ୍ତ ନକଲି ମଦ ପିଇ ମଦୁଆ ରାସ୍ତାରେ ଗଡ଼ୁଥିବା ଦେଖିବାକୁ ମିଳୁଛି। ସରକାର ମଦରୁ ବିପୁଳ ରାଜସ୍ୱ ପାଉଥିବା ଯୋଗୁଁ ମଦ ବିକ୍ରିକୁ ପ୍ରୋତ୍ସାହନ ଦେଉଥିବା ବେଳେ ଅବକାରୀ ବିଭାଗର ଶିଥିଳତା ସାଙ୍ଗକୁ ମାସିକିଆ ବଟିଖିଆ ନୀତି ଯୋଗୁଁ ଚୋରା ମଦ ବେପାରୀଙ୍କ ଯୋଗୁଁ ଗାଁ ଗାଁରେ ଅବାଧରେ ନକଲି ତଥା ବିଷାକ୍ତ ମଦ ବିକ୍ରି ହେଉଛି। ମଦ ସହିତ ଗଞ୍ଜେଇ, ବ୍ରାଉନ ସୁଗର ମଧ୍ୟ ବିକ୍ରି ହେଉଛି। ଜିଲ୍ଲା ପ୍ରଶାସନ ତଥା ଅବକାରୀ ବିଭାଗ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସଚେତନ, ଚିନ୍ତାଶୀଳ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ପଣ୍ଡିତ ମାତୃପ୍ରସାଦ ମିଶ୍ର, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରାକ୍ତନ ଛାତ୍ର ନେତା, ଅଧ୍ୟକ୍ଷ, ବର୍ତ୍ତମାନ ଅଧ୍ୟକ୍ଷ, ଆଦିତ୍ୟ ବାହିନୀ, ଗୋବର୍ଦ୍ଧନ ପୀଠ, ପୁରୀ। ଆଜି ଆମେ ଯେଉଁ ପ୍ରେସ ବାର୍ତ୍ତା ଏଠି ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଡାକିଲେ, ତାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ନିଶାକୁ ନା। ଭୁବନ ଏକ ଜନବହୁଳ ବିଜ୍ଞାପିତ ଅଞ୍ଚଳ ପରିଷଦ। ବ୍ୟାପକ ଭାବରେ ଭୁବନ ତା ପାଖ ଆଖ ଅଞ୍ଚଳରେ, ପଡୋଶୀ ଜିଲ୍ଲା ଯାଜପୁର ଜିଲ୍ଲା, ପଡୋଶୀ ଜିଲ୍ଲା କେନ୍ଦୁଝର ଜିଲ୍ଲା, ଅନୁଗୁଳ ଜିଲ୍ଲା ଏବଂ ଏପଟେ କଟକ ଜିଲ୍ଲା, ସବୁ ପଟରୁ ବ୍ୟାପକ ଭାବରେ ନକଲି ମଦ ଏ ସହରକୁ ଅନୁପ୍ରବେଶ କରୁଛି। ଏବଂ ବିଶେଷ କରି ଏଠି ଅବକାରୀ ବିଭାଗ ଗୋଟେ ମତେ ଲାଗୁନି ଯେ ସେତିକି ଆଖି ଦୃଶିଆ କିଛି ପଦକ୍ଷେପ ନେଉଛି। ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସର୍ବୋପରି ପୋଲିସ ପ୍ରଶାସନ ଏବଂ ଅବକାରୀ ପ୍ରଶାସନ, ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ଏଇ ଯୋଉ ନକଲି ମଦ ଭୁବନ ଜନଜନରେ ମିଳୁଛି, ଗଳି କନ୍ଦି ସବୁଠି ନକଲି ମଦ, ପାନ ଦୋକାନଠୁ ଆରମ୍ଭ କରି ହୋଟେଲ, ଢାବା ସବୁ ଜାଗାରେ ପର୍ଯ୍ୟାୟକ୍ରମେ ମିଳୁଛି। ନକଲି ମଦ ଉପରେ ରୋକ ଲଗାଯାଉ ଏବଂ ଯୋଉମାନେ ଆଇନତଃ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ, ସରକାର ଯେତେବେଳେ ଓଡ଼ିଶାକୁ ମଦମୁକ୍ତ କରିବେ ତ ସେମାନେ ସେଥିରୁ ମୁକ୍ତ ହେବେ। କିନ୍ତୁ ବିନା ଲାଇସେନ୍ସ ବାଲା ଯୋଉ ବିଭିନ୍ନ ଜାଗାରେ ମଦ ବିକ୍ରି କରୁଛନ୍ତି, ତାକୁ ମଧ୍ୟ ପୁରା କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇକି ବନ୍ଦ କରାଯାଉ। ତାହେଲେ କଣ ହବ? ଏଇ ଯୋଉ ନକଲି ମଦ ଆଉ ଯୋଉ କମ ପଇସାରେ ମଦ ମିଳୁଛି, ନକଲି ମଦଟା କମ ପଇସାରେ ମିଳିବ, ତାକୁ ପିଇକିରି ଯୋଉ ଯୁବକମାନେ ଧୀରେ ଧୀରେ ରୋଗଗ୍ରସ୍ତ ହେଇକିରି, ନିଶାସକ୍ତ ହେଇକିରି ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟିଜ କରୁଛନ୍ତି, ଘରେ ଘରେ ଗଣ୍ଡଗୋଳ, ମାଡ଼ପିଟି। ଭୁବନ ଏକ ଗରିବ ଗାଁ, ଚାଷୀ ଭିତ୍ତିକ ଗାଁ। ଏ ଗାଁରେ ଯୁବ ସମାଜ ଯଦି ପଥଭ୍ରଷ୍ଟ ହେବେ, ଦିଗହରା ହେବେ, କଣ ହବ? ଗଞ୍ଜେଇ ସିଗାରେଟ ବ୍ୟାପକ ଭାବରେ, ହେରୋଇନ, ଚରସ ବ୍ୟାପକ ଭାବରେ, କୋକନ ମିଳୁଛି। ଏ ସବୁ ପ୍ରକାର ବିଭିନ୍ନ ସମୟରେ ଚଢଉ ହଉଛି, କିନ୍ତୁ ସେ ଚଢଉ ପରବର୍ତ୍ତୀ ସମୟରେ କିଛି ଦୃଷ୍ଟାନ୍ତମୂଳକ ଦଣ୍ଡରେ ପରିଣତ ହଉନି। ସେଥିପାଇଁ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିପାଇଁ ଆମେ ଆଜି ନିଜ ତରଫରୁ ଏକ ସଚେତନତା ଆଉ ପ୍ରେସ ବାର୍ତ୍ତାର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ଢେଙ୍କାନାଳରୁ ସୁଶାନ୍ତ କୁମାର ପୋଥାଲଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।